ବଢୁଛି ଜଳକା ନଦୀର ଜଳସ୍ତର, ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ତେବେ ମଥାନୀଠାରେ ବିପଦ ସଂକେତ 6 ମିଟର ରହିଥିବା ବେଳେ ଜଳସ୍ତର ବର୍ତ୍ତମାନ ଏହାର ପାଖାପାଖି ପହଞ୍ଚିଛି। ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 5.98 ମିଟରରେ ପ୍ରବାହିତ ହେଉଛି। ଜଳସ୍ତର ବଢୁଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ନଦୀକୂଳିଆ ବାସିନ୍ଦା। ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଗତ 2 ଦିନ ଧରି ବାଲେଶ୍ୱର ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଫଳରେ ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ଅବବାହିକା ସମେତ ନଦୀର ଉପରମୁଣ୍ଡ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ବି ଆଶଙ୍କା କରାଯାଉଛି। ଆଉ ଯଦି ବନ୍ୟା ହୁଏ ତାକୁ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଗୋଟିଏ ପଟେ ଜଳକା ନଦୀର ଜଳସ୍ତର ବଢ଼ୁଛି ଏବଂ ବନ୍ୟା ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତେବେ ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା ପାଇଁ ଯାହା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ତ ଏହାର ପ୍ରଭାବ କିଭଳି ପଡ଼ୁଛି? ଯଦି ନଦୀର ଜଳସ୍ତର ବଢ଼ୁଛି ତାହେଲେ ଏହାଦ୍ୱାରା କିଛି ଗାଁ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ରଞ୍ଜନ ଆମ ସହିତ ରହିଛନ୍ତି। ରଞ୍ଜନ, ଯାହା ଆଶଙ୍କା କରାଯାଉଛି ଯେହେତୁ ନଦୀର ଜଳସ୍ତର ବଢ଼ୁଛି ତ କିଛି ଗ୍ରାମ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।
ହଁ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେଭଳି ଭାବରେ ବର୍ଷା ହଉଛି, ଗତ 2 ଦିନ ଧରି ପ୍ରବଳ ବର୍ଷା ହେଇଛି। ଯଦି କହି ରଖିବା ବସ୍ତା ଦେଇ ପ୍ରବାହିତ ହେଉଥିବା ଯୋଉ ଜଳକା ନଦୀର ଉପର ମୁଣ୍ଡରେ ମଧ୍ୟ ଯେଉଁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୁରୁଡା ଏବଂ ଚିତ୍ରଡ଼ା ଅଞ୍ଚଳ ମଧ୍ୟ ପ୍ରବଳ ବର୍ଷା ହେଇଛି। ଯାହା ପାଣିପାଗ ବିଭାଗ କହିବା କଥା କି ଯୋଉ ଆହୁରି ମଧ୍ୟ ଯେହେତୁ ଏଇ ତିନିଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝରକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଯାହାଫଳରେ ଜଳକା ନଦୀର ଯେଉଁ ରହିଛି ଜଳକା ନଦୀ ଜଳସ୍ତର ବୃଦ୍ଧି ପାଉଛି। ଯଦି କହିବା ମଥାନୀଠାରେ ବିପଦ ସଂକେତ ଯଦି ବା 6.50 ମିଟର ରହିଛି, ତଥାପି ସତର୍କ ସଂକେତ ଯଦି କହି ରଖିବା ସତର୍କ ସଂକେତ ରହୁଛି 6.00 ମିଟର। ଯାହାଫଳରେ ଯେହେତୁ ସକାଳ ସୁଦ୍ଧା ଜଳସ୍ତର ମଧ୍ୟ ସତର୍କ ସଂକେତ ଅତିକ୍ରମ କରିଯାଇଛି।
ନିହାତି ଜଳକା ନଦୀର ଜଳସ୍ତର ଯେହେତୁ ଯେଉଁ ବିପଦ ସଂକେତ ରହିଛି ତା ପାଖାପାଖି ବର୍ତ୍ତମାନ ରହିଛି, ଆଉ ଯେହେତୁ ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯଦି ଏଇଭଳି ଲଗାଣ ବର୍ଷା ହେଲା ତ କ'ଣ ଆଶଙ୍କା କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ ବର୍ଷା ହଉଛି, ଯେଭଳି ଭାବରେ ଜଳସ୍ତର ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ବସ୍ତା ଅଞ୍ଚଳ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଯଦି ବନ୍ୟା ହୁଏ ତାହେଲେ ବସ୍ତା ଅଞ୍ଚଳର ଯୋଉ ରହିଛି 6ଟି 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ ଜଳକା ନଦୀ ଯଦି କହିଲେ ହୁଏ, ଜଳକା ନଦୀ ଉଭୟ ପାର୍ଶ୍ୱରେ ଆଦୌ ନଦୀବନ୍ଧ ନାହିଁ। ସାମାନ୍ୟ ବର୍ଷା ହେଲେ ମଧ୍ୟ ନଦୀବନ୍ଧ ଡେଇଁ ପାଣି ମଧ୍ୟ ଜଳକା ନଦୀରୁ ବାହାରି ବନ୍ୟା ପରିସ୍ଥିତି ସୃଷ୍ଟି କରେ। ଯେହେତୁ ବିପଦ ସଂକେତ ପାଖାପାଖି ହେଇଗଲାଣି, ଜଳସ୍ତର ବୃଦ୍ଧି ପାଉଛି, ଆହୁରି ଆଗକୁ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ନଦୀ କୂଳିଆ ବାସୀ ଯୋଉ ରହିଛନ୍ତି, ପାଖାପାଖି ଯୋଉ ଗାଁ ସବୁ ରହିଛନ୍ତି, ଗାଁ ମଧ୍ୟରେ ପାଣି ପଶିବା ମଧ୍ୟ ଆଶଙ୍କା କରାଯାଉଛି। ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥା ରହିଛନ୍ତି। ଯୋଉଭଳି ଭାବରେ ପାଣି ଆସୁଛି, ଯଦି ଆହୁରି ଅଧିକ ପାଣି ଆସେ ନିଶ୍ଚିତ ଭାବରେ ଗାଁ ଭିତରେ ପାଣି ପଶିବ ଏବଂ ଯୋଉ କଚା ଘର ରହିଛି ବା ନଦୀବନ୍ଧ ଦୁର୍ବଳ ନଦୀବନ୍ଧ ରହିଛି, ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବାର।
ଯଦି ଆହୁରି ବର୍ଷା ହୁଏ ତାହେଲେ ଗାଁ ଭିତରେ ପାଣି ପଶିବ, ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି ଗ୍ରାମବାସୀ, ବିଶେଷ କରି ଯେଉଁ ଗାଁ ଗୁଡ଼ିକ ପ୍ରଭାବିତ ହେବ, ବିଶେଷ କରି ଯେଉଁମାନଙ୍କର କଚା ଘର ରହିଛି ସେମାନେ ମଧ୍ୟ ଆଶଙ୍କାରେ ରହିଛନ୍ତି, ଆତଙ୍କିତ ରହିଛନ୍ତି ବର୍ଷାକୁ ନେଇକି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ରଞ୍ଜନ।